ପ୍ରସିଦ୍ଧ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଲଙ୍କୁଳା ଚତୁର୍ଦ୍ଦଶୀ ପର୍ଯ୍ୟବେଶକୁ ମାଳି ସେବାୟତ ଫୁଲର ମୁକୁଟ ସହିତ ଠାକୁରଙ୍କୁ ସେବା କରିଥାନ୍ତି। ଏହି ସେବା 7 ପୁରୁଷ ଧରି କରି ଆସୁଥିବା ଉତ୍ତର ଅଧିକାରୀ ଭିତରୁ ବର୍ତ୍ତମାନର ହରେକୃଷ୍ଟ ରଣା ନିଷ୍ଠାର ସହିତ କରୁଛନ୍ତି। ଏଥିରେ ତାଙ୍କ ସହିତ ତାଙ୍କ ପରିବାରର 20 ଜଣ ସଦସ୍ୟ ମହାପ୍ରଭୁଙ୍କ ସେବାରେ ସାହାଯ୍ୟ କରି ନିଜକୁ ମହାପ୍ରଭୁଙ୍କ ସେବା କରୁଥିବାରୁ ଖୁସି ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ହରେକୃଷ୍ଟ ରଣା। ମୁଁ ଏଇ ସେବା 20 ବର୍ଷ, 22 ବର୍ଷ ହେଲାଣି କଲିଣି। ମୋ ବାବା କରୁଥିଲେ, ନରସିଂହ ରଣା କରୁଥିଲେ, ତାଙ୍କ ବାବା ଚନ୍ଦା ରଣା କରୁଥିଲେ, ତାଙ୍କ ବାବା ଅପୁନ ରଣା କରୁଥିଲେ, ତାଙ୍କ ବାବା ଗଣେଶ ରଣା କରୁଥିଲେ। ତାଙ୍କ ପୂର୍ବପୁରୁଷ ଅନୁଯାୟୀ ଆମେ ଏ ସେବା କରି ଆସୁଛୁ। ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶକୁ ଅକ୍ଷୟ ତୃତୀୟା ଠାରୁ ରୂପନାରାୟଣ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚୂଳ ଯୋଗେଇ ଆସୁ, ଛୋଟ ଚୂଳ ଯୋଗେଇ ଆସୁ ମହାପ୍ରଭୁଙ୍କ ସେବା। ଆମ ଘର ବାଲିସାହି ମେନ୍ ରୋଡ, ପୁରୀ।
ସେବାର ବିଶେଷତ୍ୱ ବିଷୟରେ?
ଚନ୍ଦନ ଲାଗି ସମୟରେ ଚୂଳ ମହାପ୍ରଭୁ ନାଗିବ। ମହାପ୍ରଭୁଙ୍କ ପାଖରେ ଚନ୍ଦନ ଲାଗି ସମୟରେ ଏଇ ଚୂଳଟି, ଚୂଳ, ଅଳକା, ଗଭା, ତୁଳସୀ ଗଭା, ସମସ୍ତ ଜିନିଷ, ଚଉତରା, ସମସ୍ତ ଜିନିଷ ନାଗିବ। ତାପରେ ମହାପ୍ରଭୁଙ୍କର ବେଶ ମଧ୍ୟ ହୁଏ। ଆମେ ଚୂଳ ନେଇ ମହାପ୍ରଭୁଙ୍କ ପାଳିଆ ଖଣ୍ଡିଆ ମାଧ୍ୟମରେ ଯୋଗାଇ ଆସୁ।
ବର୍ଷକୁ କେତେ ଥର ଲାଗେ?
ବର୍ଷକୁ 42 ଦିନ ଲାଗିବ। ଯୋଡ଼ା ପଇଲେ 44 ଦିନ ଲାଗିବ।
ଏ ଫୁଲ ଲାଗେ?
ଆଜ୍ଞା।
ଏଇ ଟାଇପ୍ର ଫୁଲ କରିକି ଆପଣ ଯୋଗାନ୍ତି?
ଆଜ୍ଞା। ଲତା, ବାଉଁଶ ଆଉ ଖଡ଼ିକା, ପଟ ଫୁଲ, ତରାଟ ଫୁଲ, ତୁଳସୀ, ଗେଣ୍ଡୁ, ମଲ୍ଲି, ଦୁବ, ଦଣା, ମରୁଆ, ସମସ୍ତ ପ୍ରକାର ବାସନା ଫୁଲ, ପଦ୍ମ ଫୁଲ, ଗୋଲାପ ସବୁ ସଂଗ୍ରହ କରି ଆଣି ତିଆରି କରି, ସକାଳୁ ତିଆରି କରି 12ଟା ଭିତରେ, ଗୋଟେ ଭିତରେ ଆମେ ଚନ୍ଦନାଗି ପୂର୍ବରୁ ନେଇ ମହାପ୍ରଭୁଙ୍କ ପାଖରେ।